ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଭାରତ ମାଟିର ସନ୍ତାନ। ପବିତ୍ର ଭାରତବର୍ଷ ହେଉଛି ଆମମାନଙ୍କର ଜନ୍ମଭୂମି, ଯାହାକୁ ଏ ସମଗ୍ର ବିଶ୍ୱରେ ଏଭଳି କୌଣସି ମାଟିଟିଏ ନାହିଁ ଯାହାକୁ ମା ନାମରେ ସମ୍ବୋଧନ କରାଯାଏ। ଏକମାତ୍ର ଭାରତବର୍ଷ ଯାହାକୁ ଭାରତ ମାତା ବୋଲି କୁହାଯାଏ। ଇଏ ହେଉଛି ମା। କାରଣ ଏ ଦେଶର ପୂର୍ବଜମାନେ ଆମକୁ ଶିଖେଇଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପବିତ୍ର ରାମାୟଣୀ ବାର୍ତ୍ତା ଜଗତକୁ ଶିକ୍ଷା ଦିଏ, ଜନ୍ମଭୂମି ମଧ୍ୟ ହେଉଛି ଏକ ମା, ଯାହାର ମାଟିରେ ଆମେ ଜନ୍ମ ହେଲେ, ଯେଉଁ ମାଟିର ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟକୁ ଆମେ ଭୋଜନ କରୁ ଏବଂ ଆମ ପରିପୁଷ୍ଟ ହେଉ, ଆମେ ପରିପୁଷ୍ଟ ହେଉ, ସମାଜ ପରିପୁଷ୍ଟ ହୁଏ, ବିଶ୍ୱ ମଧ୍ୟ ପରିପୁଷ୍ଟ ହୁଏ। ତେଣୁ ସିଏ ହେଉଛି ଧରିତ୍ରୀ, ସେଇଥିପାଇଁ ହେଉଛି ମା, ଯେ ତାର ସନ୍ତାନମାନଙ୍କୁ ସବୁବେଳେ ଚିରପ୍ରସବିନୀ। ପ୍ରତିଟି ଦିନ ଏଠି ଗଛରେ ଫୁଲ ଫୁଟେ, ପ୍ରତିଟି ଦିନ ଏଠି ଫଳ ଫଳେ, ଏଠି ପ୍ରତିଟି କଥା ସବୁଦିନ ହୁଏ। ଏ କଥା ନୁହେଁ ଯେ ସମୟାନ୍ତରରେ ହୁଏ ନା। ଚିରପ୍ରସବିନୀ ମାତା ହେଉଛି କିଏ ନା ମା ବସୁଧା। ତେଣୁ ସନାତନୀ ପରମ୍ପରା ଶଯ୍ୟା ତ୍ୟାଗରେ ପ୍ରଥମେ ଧରିତ୍ରୀ ମାତାକୁ ପ୍ରଣାମ କରେ, ହେ ମା, ତୋର ଉପରେ ମୁଁ ଆଜି ପାଦ ଦେଇ ସମସ୍ତ କାର୍ଯ୍ୟ କରୁଛି। ସମୁଦ୍ର ବସନେ ଦେବୀ ପର୍ବତେ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ କ୍ଷମସ୍ୱ ପାଦସ୍ପର୍ଶ କ୍ଷମସ୍ୱ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶମ କ୍ଷମସ୍ୱ ମେ। ତେଣୁ ଆପଣଙ୍କ ଉପରେ ମୁଁ ପାଦ ସ୍ପର୍ଶ କରୁଛି, ଏଣୁ ଏହା ଆପଣ କ୍ଷମା କରନ୍ତୁ। ଏବଂ ତାଙ୍କୁ ବିଷ୍ଣୁଙ୍କର ପତ୍ନୀ ଅର୍ଥାତ୍ ଈଶ୍ୱରଙ୍କର ସହଧର୍ମିଣୀ ଭାବରେ ଗ୍ରହଣ କରିଛି କିଏ ନା ଆମମାନଙ୍କର ପରମ୍ପରା। ଏହା ଏକ ଲୋକଶିକ୍ଷା। କିନ୍ତୁ ବର୍ତ୍ତମାନର ଭୂମିରେ, ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ, ପୂର୍ବରୁ ଏହି ମଞ୍ଚରେ ସେବକ କହିଥିଲା, ଆଜି ଭିନ୍ନ ଏକ କଥା କହୁଛି। କାରଣ ସନାତନ ଶବ୍ଦକୁ ନେଇ ଗୋଟେ ବାଦ ବିସମ୍ବାଦର ରାଜନୈତିକ ପଟ୍ଟଭୂମି ଉପରେ ସୃଷ୍ଟି ହେଇଛି। ମଣିଷ ମନରେ ନାହିଁ, ପଞ୍ଝାଏ କିଛି ନ୍ୟସ୍ତ ସ୍ୱାର୍ଥ ସଂକୀର୍ଣ୍ଣ ବିଚାରଧାରାର ମଣିଷ ଏଇ ଭାବନାଟାକୁ କେବଳ ଉଠାଉଛନ୍ତି, ଯଦ୍ୱାରା କ'ଣ ନା ନିଜର ସାମୟିକ ପ୍ରତିଷ୍ଠା ସେ ବୁଝିପାରୁନାହାନ୍ତି। ପ୍ରତିଟି ସମୟ ପାଇଁ ସେମାନେ ନିନ୍ଦିତ ହେବେ, ହେଉଛନ୍ତି, ହେବେ ମଧ୍ୟ ଭବିଷ୍ୟତରେ, ଏଇଟା ସେ ଭୁଲି ଯାଉଛନ୍ତି। ତେଣୁ ନିଜର ନିର୍ବୋଧତା, ମୂର୍ଖତା କେବଳ ପରିଚୟ ଦେଉଛନ୍ତି ସିନା, ଲାଭ କିଛି ହେଉନି। କାରଣ ମାନବବାଦର ଧର୍ମ ହେଉଛି ସନାତନ ଧର୍ମ। ଏ କଥା ଏ ସେବକ ପୂର୍ବରୁ କହିସାରିଛି। ଆଜି ଗୁରୁଦେବଙ୍କର ସେଇ ଗୋଟେ ପୁରୁଣା ବାର୍ତ୍ତା, ଆଜି ପୁରୁଣା ବାର୍ତ୍ତାଟିଏ ପାଇଲି, ଯାହାକୁ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପରମହଂସ ଶ୍ରୀମଦ ବାବା ବଳିଆ ପରମହଂସ, ସେ କୌଣସି ଡିଗ୍ରୀ ବିକ୍ରି ହେଉନି ଯେ ପଇସା ଦେଇକି କିଣି ଆଣିଛନ୍ତି। ସେ ହେଉଛନ୍ତି ପରମହଂସ ତତ୍ତ୍ୱର ଅଧିକାରୀ। ଦୁଇ ଦୁଇ ଥର ନିର୍ବିକଳ୍ପ ସମାଧିକୁ ଯାଇ ଫେରିଥିବା ଆଉ ଜଣେ ଯୋଗେଶ୍ୱର ବିଗ୍ରହ। କେତେଜଣ ଓଡ଼ିଶା ତଥା ଭାରତବର୍ଷର ବର୍ତ୍ତମାନ ସାଧୁମାନଙ୍କ ନିକଟରେ ସାମର୍ଥ୍ୟ ଅଛି? ଯେଉଁମାନଙ୍କ ମଧ୍ୟରେ ପ୍ରଶ୍ନୀଳ ସ୍ଥିତି ଅଛି, ସେମାନଙ୍କ ଉଦ୍ଦେଶ୍ୟରେ ସେବକ କହିବାକୁ ଚାହୁଁଛି। ସେ ହେଉଛନ୍ତି ଜଣେ ପରମହଂସ ସ୍ତରର ଯୋଗୀ ଓ ସାଧାରଣ ଲୋକ ପରି ସାଧାରଣ ଲୋକମାନଙ୍କ ସହିତ ମିଶି ଯାଉଛନ୍ତି ବୋଲି ଭାବୁଛନ୍ତି ସେ ସାଧାରଣ ଜଣେ। ତେଣୁ ସେଇଭଳି ଜଣେ ପରମହଂସ ଯୋଗୀ କେଉଁ ହଜିଲା ଅତୀତରୁ କହିଥିଲେ ଯେଉଁ ଧାଡ଼ିଟା, ଆଜି ସେଇ ଧାଡ଼ିଟା ଏ ସେବକ ଆପଣମାନଙ୍କୁ ସମର୍ପଣ କରୁଛି। ହିନ୍ଦୁ, ଇସଲାମ, ଶିଖ, ବୌଦ୍ଧ, ଜୈନ ଏମାନେ ସମସ୍ତେ ହେଉଛନ୍ତି ସନାତନୀ। ବୁଝିହେଲା? ଆମେ ଯେତେ ତଥାକଥିତ ଧର୍ମର ନାମ ଗୁଡ଼ିକ ଆଜି ଶୁଣୁଛେ, ସେଟା ଧର୍ମ ନୁହଁ, ମତ। ଏମାନେ ସବୁ ଗୋଟେ ଗୋଟେ ମତ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଗୋଟିଏ, ଧର୍ମ କେତେବେଳେ ଅନେକ ହେଇନି। ବାୟୁ ଗୋଟିଏ, ଜଳ ଗୋଟିଏ, ସୂର୍ଯ୍ୟ ଗୋଟିଏ, ପୃଥିବୀ ଗୋଟିଏ, ଚନ୍ଦ୍ରମା ଗୋଟିଏ। ସମସ୍ତେ ନିଜ ନିଜର ଧର୍ମକୁ, ପ୍ରବୃତ୍ତିଗତ ଧର୍ମକୁ, ପ୍ରକୃତିଗତ ଧର୍ମକୁ ସମସ୍ତେ ନିର୍ବହନ କରୁଛନ୍ତି।
ଯେତେବେଳେ ଜଗତଟା ଧର୍ମ ଛଡ଼ା ହେଇଯାଏ, ଜଗତ ତିଷ୍ଠି ରହିପାରିବ ନାହିଁ। ଅଗ୍ନିର ଧର୍ମ, ପ୍ରକୃତି ଆଉ ପ୍ରବୃତ୍ତିଗତ ଧର୍ମ ହେଉଛି ସେ ଉତ୍ତାପ ଦବ। ଅଗ୍ନି କେତେବେଳେ ଶୀତଳ ହୁଏନି। ଅଗ୍ନି କେତେବେଳେ ଶୀତଳତା ପ୍ରଦାନ କରିପାରିବ ନାହିଁ। ବାୟୁ ହେଉଛି ପ୍ରବହମାନ ବାହୁ, କେତେବେଳେ ବାୟୁ କେତେବେଳେ ସ୍ଥିର ହେଇ ରହିପାରିବ ନାହିଁ। ରହିଲେ ଭୟଙ୍କର କରିବ, କିଛି ନା କିଛି ପ୍ରତିକ୍ରିୟା ସୃଷ୍ଟି କରିବ। କ୍ରିୟା ନୁହେଁ, ପ୍ରତିକ୍ରିୟା ସୃଷ୍ଟି କରିବ। ତେଣୁ ସଂସାର ଚାଲିଛି ଧର୍ମରେ। ତେବେ ଆଜିର ପ୍ରସଙ୍ଗ ଆମେ ଆଲୋଚନା କରିବା, ହିନ୍ଦୁ ହୁଅ, ଇସଲାମ ଧର୍ମ ହୁଅ, ଜୈନ ହୁଅ, ବୌଦ୍ଧ ହୁଅ ବା ଶିଖ ହୁଅ, ଯେଉଁ ସମ୍ପ୍ରଦାୟର ଆପଣ ହୁଅନ୍ତୁ ନା କାହିଁକି, ଆପଣ ସମସ୍ତେ ହେଉଛନ୍ତି ସନାତନୀ। ଆପଣଙ୍କ ଭିତରେ ବିଚାରଧାରା ଆସିପାରେ, ଇଏ କେମିତି କଥା ହୟୋ, ଯିଏ ଯେଉଁ ଲୋକଟି ମନା କରୁଛି ସେ ପରା ନିଜେ ହେଉଛନ୍ତି ଖ୍ରୀଷ୍ଟିଆନ ନା, ବୁଝିନାହାନ୍ତି। ଆମେ ଯେଉଁ କଥାଟା ବୁଝିନଉ, ତେଣୁ ସେଟା ଆମର ଅବୁଝାପଣିଆ ବା ନିର୍ବୋଧତା, ମୂର୍ଖତା, ମୂର୍ଖାମି ଆହୁରି ଓଡ଼ିଆରେ କହିଲେ। ଆମେ ଯେତେବେଳେ ବୁଝିବା, ବୁଝାମଣା ସୃଷ୍ଟି ହେବ, ଅର୍ଥାତ୍ ଆମ ଭିତରେ ଥିବା ଯେଉଁ ଅବୁଝାମଣା ଦୂର ହେବ, ମୂର୍ଖାମି ଦୂର ହୋଇ ଆମ ଭିତରେ ଜ୍ଞାନ ପ୍ରବେଶ ହେବ। ତେଣୁ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା, ସେଇଥିପାଇଁ ପୁରା ଗୁରୁଙ୍କୁ ଆମେ ମୁଣ୍ଡିଆ ମାରୁ। ଆମ ଭିତରେ ଥିବା ମୂର୍ଖାମିକୁ ଦୂର କରି ଗୁରୁ କ'ଣ କରନ୍ତି ନା, ଆମ ଭିତରେ ସେଇ ସତ୍ୟ ଜ୍ଞାନର ଆଲୋକର ସୀମାକୁ ଆମ ଭିତରେ ପ୍ରଦୀପିତ କରନ୍ତି। ତେଣୁ ଏଠି ଗୁରୁଦେବ କ'ଣ କହିଲେ ନା, ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ଏମାନେ ସମସ୍ତେ ସନାତନୀ କିପରି? ଆସନ୍ତୁ ଗୋଟିଏ ଗୋଟିଏ ମତର କଥାକୁ ଆଲୋଚନା କରି କରି ଯିବା। ମୁଁ ବେଶୀ ପୁରାଣ ଶାସ୍ତ୍ର କଥା, ସେଇ ଉପନିଷଦ ହଉ ବା ସେଇ ଗୀତା ହୁଅନ୍ତୁ ବା ସେଇ ଭାଗବତ, ଆରି ଭିତରେ ସବୁ ସମସ୍ତଙ୍କ କଥା ରହିଛି। କାହିଁକି କହୁଛି, ଶିଖ ଧର୍ମ ନାନକଙ୍କ ଠାରୁ ସୃଷ୍ଟି। ନାନକଙ୍କ ପୂର୍ବରୁ କ'ଣ ଶିଖ ଧର୍ମ ଥିଲା? ଆପଣମାନେ ଜାଣି ରଖନ୍ତୁ, ଶିଖ ଧର୍ମ ହେଉଛି ହିନ୍ଦୁ ଧର୍ମର ଏକ ଅଂଶ ମାତ୍ର। ହିନ୍ଦୁ ଧର୍ମ ଆଉ ଶିଖ ଧର୍ମ ଗୋଟିଏ ଥିଲା, ରାଜନୈତିକ ବିଭେଦ ସୃଷ୍ଟି କରି ତାକୁ ଅଲଗା କରି ଦିଆଗଲା। ଇସଲାମ ଧର୍ମ, ମହମ୍ମଦଙ୍କ ପୂର୍ବରୁ ଇସଲାମ ଧର୍ମ ଥିଲା? ନଥିଲା। ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ କ'ଣ ଖ୍ରୀଷ୍ଟିଆନ ଧର୍ମ ଥିଲା? ନଥିଲା। ତାହେଲେ ଏଇ ଯେଉଁ ନାମାଙ୍କିତ ଯେଉଁ ମତବାଦ ଗୁଡ଼ାକ ସଂସାରକୁ ପଶିଲା ଏଇ 2000 ବର୍ଷ ଭିତରେ, ତାଠୁ ପୁରୁଣା ନୁହେଁ, 2500 ବର୍ଷ ଭିତରେ, ଗୌତମ ବୁଦ୍ଧଙ୍କ ପୂର୍ବରୁ କ'ଣ ବୌଦ୍ଧ ଧର୍ମ ଥିଲା ନା ମହାବୀର ଜୈନଙ୍କ ପୂର୍ବରୁ ଜୈନ ଧର୍ମ ଥିଲା? କିଛି ନଥିଲା। ତାହେଲେ ସେତେବେଳେ କ'ଣ ଥିଲା? ସେତେବେଳେ କେଉଁ ଧର୍ମଟା ସଂସାରରେ ଥିଲା? ଯେଉଁ ଧର୍ମ ଥିଲା ବା ଯେଉଁ କଥାକୁ ଆଶ୍ରୟ କରି ଲୋକମାନେ ଶୃଙ୍ଖଳିତ ହେଉଥିଲେ, ଧର୍ମ କହିଲେ ଏ ଚିତା ଚୈତନ୍ୟ ମାଳି ପଇତା କଥା ଏ ସେବକ କହୁନି। ଧର୍ମ ଏକ ଧାରା, ଏକ ଶୃଙ୍ଖଳିତ ଧାରା, ଯେଉଁ ଧାରାଟା ଜୀବନକୁ ଶୃଙ୍ଖଳା କରେ, ସମାଜକୁ ବି ଶୃଙ୍ଖଳା କରେ, ବିଭେଦତା ତିଆରି କରେନି, ସମାନତା ତିଆରି କରେ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। କିଏ ଶିଖେଇଥିଲା ଜଗତକୁ? ସନାତନୀ ପରମ୍ପରା ଶିଖେଇଥିଲା ମା ବିଦ୍ୱିଷାବହୈ। ଆମେ ପରସ୍ପର ପରସ୍ପର ଭିତରେ ବିଦ୍ୱେଷ ହିଂସାର ଭାବନା ନୁହେଁ। ଆଉ ଅଶୋକ କ'ଣ କହିଲେ? ହିଂସା ପ୍ରଣୋଦିତର, ମାନେ ହିଂସା ପ୍ରଣୋଦିତ ଭାବନା କେତେବେଳେ ଅନ୍ୟର ହୃଦୟକୁ ଜୟ, ତରବାରୀ କେତେବେଳେ ହୃଦୟକୁ ଜୟ କରି ହୁଏ ନା। ସେ ଶିଖିଲେ ଏଇଠୁ। ଗୋଟିଏ ଗୋଟିଏ ଧର୍ମର କଥା ଆଲୋଚନା। ବୌଦ୍ଧ ଧର୍ମ, ବୁଦ୍ଧମ ଶରଣମ ଗଚ୍ଛାମି, ଗୌତମ ବୁଦ୍ଧ କହିଲେ ଆମେ ଜୟଦେବତାଙ୍କୁ ନିନ୍ଦସୀ ଯଜ୍ଞ ବିଧେରହ ଶ୍ରୁତିଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କହି ଗୋଟେ ନିର୍ଦ୍ଦୟତା ଅର୍ଥାତ ଦୟାର କଥାଟାକୁ ପ୍ରତିପାଦନ କଲେ। ଦ୍ୱିତୀୟ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଆଗରୁ କୁହାହେଇନଥିଲା। ହୟୋ, ଭଗବତ ଗୀତାର ପା ସ୍ପଷ୍ଟ କୁହାଗଲେ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 55 ଶ୍ଲୋକକୁ ଦେଖ। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତତୋଚ୍ୟତେ। ସେଇ ଲୋକଟା ହେଉଛି ସ୍ଥିତପ୍ରଜ୍ଞ। ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ମନୋଗତାନ ସର୍ବାନ କାମାନ ଯଃ ପ୍ରଜହାତି, ମନରେ ଥିବା ସମସ୍ତ କାମନା ଗୁଡ଼ିକୁ ଯିଏ ପ୍ରଜହାତି, ଓହା ତ୍ୟାଗେ, ଯିଏ ତ୍ୟାଗ କରେ, ପ୍ରଜହାତି ତ୍ୟାଗ କରେ, ମନ ଭିତରେ ସୃଷ୍ଟି ହେଉଥିବା ଅଯଥା କାମନାକୁ ଯିଏ ତ୍ୟାଗ କରେ ସେ ହେଉଛି ସ୍ଥିତପ୍ରଜ୍ଞ। ଆଉ ବୁଦ୍ଧଙ୍କ ପୂର୍ବରୁ ବା ଗୀତା କହିଛନ୍ତି ସେ କଥାକୁ। ତେଣୁ ବୌଦ୍ଧ ଧର୍ମର କୌଣସି କଥା ସନାତନୀ ପରମ୍ପରାର ଆଗକୁ ଯାଇନି।
ଯେଉଁ ଶାସ୍ତ୍ର କହିଛି ମୋକ୍ଷ ସ୍ୱର୍ଗର କଥାକୁ, ସେ ତାଙ୍କୁ ଭାଷା ବଦଳେଇଲେ ନିର୍ବାଣ। ଯେଉଁ ଦୟାର କଥା କହିଲେ, ଦୟାଟା କ'ଣ, ଦୟା ଭାବନାର କଥାଟା କ'ଣ ଗୌତମଙ୍କ ଠାରୁ ସୃଷ୍ଟି? ଗୀତାର ପା କୁହାଗଲା, ଦୟା ଭୂତେଷ୍ୱ ଲୋଲୁପ୍ତଂ ମାର୍ଦବಂ ହ୍ରୀର ଚାପଲಂ ତେଜ କ୍ଷମା ଧୃତି ଶୌଚ ମଦ୍ରୋହୋ ନାତି ମାନିତା ଭବନ୍ତି ସମ୍ପଦଂ ଦୈବୀ ଅଭିଜାତସ୍ୟ ଭାରତ। ଇଏ ହେଉଛି ଦୈବୀ ଗୁଣ, ଷୋଡ଼ଶ ଅଧ୍ୟାୟ ଦ୍ୱିତୀୟ ନମ୍ବର ଶ୍ଲୋକ। ଦୟା ଭୂତେଷୁ, ଭୂତେଷୁ ଦୟା, ଜୀବମାନଙ୍କ ପ୍ରତି ଦୟା କର। ତେଣୁ ବୌଦ୍ଧ ଧର୍ମ ସନାତନ ଧର୍ମର ଅବଲମ୍ବିତ ହେଇଥିବା ଅବସ୍ଥା। ଜୈନ ଧର୍ମ ବି ସେଇଆ। ସିଏ କହିଲେ କ'ଣ ନା ଦୟା, ଜୀବମାନଙ୍କ ପ୍ରତି ଅହିଂସା, ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତି ରପୈଶୁନମ ଦୟା ଭୂତେଷ୍ୱ। ଇଏ ହେଉଛି ସେଇ ଷୋଡ଼ଶ ଅଧ୍ୟାୟର କଥା। ତେଣୁ ଜୈନ ଧର୍ମର ଯେଉଁ ମୂଳ ଅହିଂସାର କଥା, ଇଏ ହେଉଛି ସନାତନ ଶାସ୍ତ୍ରର ମୂଳ କଥା। ମା ବିଦ୍ୱିଷା ଭାଇ କିଏ ଶିଖେଇଥିଲା? ସନାତନୀ ଶାସ୍ତ୍ର ଶିଖେଇଥିଲା, ଉପନିଷଦ ଶିଖେଇଥିଲେ ଜଗତକୁ, ବିଶ୍ୱକୁ। ଶିଖ ଧର୍ମର ହେଉଛି ଗୁରୁ ପରମ୍ପରା। ଗୁରୁ ପରମ୍ପରା କ'ଣ ନାନକଙ୍କ ଠାରୁ ସୃଷ୍ଟି ହେଲା? ଗୁରୁ ପରମ୍ପରା ଯେବେଠାରୁ ବେଦ ସୃଷ୍ଟି, ସେବେଠାରୁ ଗୁରୁ ପରମ୍ପରା ସୃଷ୍ଟି। ଜଣଙ୍କ ଠାରୁ ଆଉ ଜଣେ ଶିଖେ, ତା ନାଁ ଗୁରୁ କୁହାଯାଏ। ତେଣୁ ଗ୍ରନ୍ଥ ଆଉ ଗୁରୁ ବୈଦିକ ପରମ୍ପରା ପ୍ରଥମ ସୃଷ୍ଟି କରିଥିଲା। ଖ୍ରୀଷ୍ଟିଆନମାନଙ୍କ କଥା ଆସ, ସେବା, ପ୍ରେମ ଏସବୁର ପରିଭାଷା କିଏ ସୃଷ୍ଟି କରିଥିଲା ଜଗତରେ? ସେବା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଉପନିଷଦ ଆମକୁ କହିଲେ ଆମେ ପରସ୍ପର ପରସ୍ପର ସହିତ ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ କରି କରି ଆଗକୁ ଯିବା। ସହନା ବବତୁ, ଆମେ ପରସ୍ପର ପରସ୍ପରକୁ ସୁରକ୍ଷା ଦେବା। ସହନୌ ଭୁନକ୍ତୁ, ମିଳିମିଶି ଖାଇବା। ଏହା ତ ସମାନତାର ପ୍ରଶ୍ନ, ସମନ୍ୱୟବାଦର କଥା। ମିଳିମିଶି ଖାଇବା ମାନେ ତୁ କ୍ଷୀରି ପୁରୀ ଖାଇବୁ, ମୁଁ ସେଠି ପଖାଳ ଭାତ ଖାଇବି, ଏଇଟା କ'ଣ ମିଳିମିଶି ଖାଇବା ନା? ଆଜି ଯେଉଁ କମ୍ୟୁନିଜିମର ଭାବଧାରାଟା ଯେଉଁ କହୁଛନ୍ତି କାଳେ ବିଶ୍ୱ କାଳେ ସମାନ ଅବସ୍ଥା, ଧନୀ ଦରିଦ୍ର ସବୁ ସମାନ, କଲଣି କେଇଟା ସଂସାରରେ? କଲଣି କି କେତେଟା ରାଷ୍ଟ୍ରକୁ, କେତେଟା ସମାଜକୁ କଲଣି? ହିନ୍ଦୁ ସନାତନୀ ପରମ୍ପରା ଯୁଗ ଯୁଗ ଧରି ଏ ବାର୍ତ୍ତା ଦେଇ ଆସିଛି, ସହନୌ ଭୁନକ୍ତୁ। ସମଗ୍ର ବିଶ୍ୱକୁ କହିଛନ୍ତି, ଆରେ ମିଳିମିଶି ଖାରେ, ଗୋଟେ ଟେବୁଲରେ ବସିକି ଖା, ଗୋଟିଏ ଡାଇନିଂ ଟେବୁଲରେ ବସିକି ଖା, ସମସ୍ତେ ମିଳିମିଶି କରି ଖାଅ, ବେଶୀ କମ ନୁହେଁ। ତେଣୁ ଉଦାର ଧର୍ମ ହେଉଛି ସନାତନ। ଅୟಂ ନିଜ ପରାବୀତି ଗଣନାମ ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ବସୁଧା ହେଉଛି ପରିବାର, ସମଗ୍ର ବିଶ୍ୱ ହେଉଛି ଆମର ପରିବାର। କିଏ ଶିଖେଇଥିଲେ? ଏ ବର୍ତ୍ତମାନ ଯେଉଁ G20 ଶିଖର ସମ୍ମିଳନୀ ଗଲା ଭାରତବର୍ଷରେ, ଆମର ଭାରତ ସରକାରଙ୍କ ଦ୍ୱାରା ଆହୁତ ହେଇଥିଲା, ତାର ପ୍ରମୁଖ ବାକ୍ୟ ରହିଥିଲା ବସୁଧୈବ କୁଟୁମ୍ବକମ। ଏ ବସୁଧା ହେଉଛି ଗୋଟେ ପରିବାର, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଓ ସଦସ୍ୟା। ତାହେଲେ ଆମ ଭିତରେ ବିଭେଦ କାହିଁକି? ଆମ ଭିତରେ ଅସହଯୋଗ କାହିଁକି? ଆମ ଭିତରେ ହିଂସା ବିଦ୍ୱେଷର ଭାବନା କାହିଁକି ରହୁଛି? ଏହା ହିଁ ଥିଲା କଥା। ସମଗ୍ର ବିଶ୍ୱ ଯେତେବେଳେ ଭାରତର ସେଇ ଗାଥାକୁ ମାନେ ଉଦାତ୍ତ କଣ୍ଠରେ ସ୍ୱାକ୍ଷରିତ କରୁଛି, ସେତେବେଳେ କିଛି ହୀନମନ୍ୟତା ସଂକୀର୍ଣ୍ଣ ମନା ମଣିଷ ସିଏ କହୁଛି ସନାତନକୁ କାଳେ ମୂଳୋତ୍ପାଟନ କର। ଏହା ମାନେ ଅବୋଧତା, ନିର୍ବୋଧତା ବ୍ୟତୀତ ଦ୍ୱିତୀୟ କଥା କିଛି ନୁହଁ। ଏବଂ ଅପରପକ୍ଷରେ ଆମେରିକାରେ ଡିକ୍ଲାର ହେଉଛି ସନାତନ ଡେ, ହିନ୍ଦୁ ଡେ। କାହିଁକି ନା ସେଇଦିନ ସେମାନେ ଗୋଟେ ସ୍ୱତନ୍ତ୍ରତାକୁ ଅନୁଭବ କଲେ ବା ସେଇଦିନ ତାଙ୍କର ଯେଉଁ ମନ୍ଦିରର ସ୍ଥାପନା କରାଗଲା ଏବଂ ହିନ୍ଦୁମାନଙ୍କର ସେ ଯେଉଁ ସନାତନୀ ପରମ୍ପରାର ବାର୍ତ୍ତା ପ୍ରଚାରିତ ହେଲା। ସେଠି ସନାତନ ଦିବସ ପାଳନ ହେଉଥିଲା ବେଳେ ଭାରତବର୍ଷରେ କିଛି ହୀନମନ୍ୟତା ମଣିଷ କହୁଛନ୍ତି କ'ଣ ସନାତନକୁ କାଳେ ମୂଳୋତ୍ପାଟନ କରିବା। ଇସଲାମ ଧର୍ମ କାଳେ ଏକ ଈଶ୍ୱର, ଆଲ୍ଲା ଏକ, ଏକ ଈଶ୍ୱରର କଥା ଜଗତରେ କିଏ ପ୍ରତିଷ୍ଠା କରିଥିଲେ? ଏକୋ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଇଏ ଭାବଧାରା ହେଉଛି ଆମ ଶ୍ରୁତି ଶାସ୍ତ୍ରର, ବେଦ ଶାସ୍ତ୍ରର, ଉପନିଷଦର। ଏକୋହମ ବହୁଶ୍ୟାମ ପ୍ରଜାୟ, ମୁଁ ଏକ, ପ୍ରଜାମାନଙ୍କ ପାଇଁ ଅନେକ ସ୍ୱରୂପକୁ ଧାରଣ କରେ। କିଏ କହିଥିଲେ ଜଗତକୁ ଏକୋହମ? ଏକୋ ଦେବ ସର୍ବଭୂତେଷୁ ଗୂଢ଼, କିଏ କହିଥିଲେ? ଆମ ଉପନିଷଦ କହିଥିଲେ। ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାମ ଜଗତ, ସେ ଗୋଟିଏ ଈଶ୍ୱରଙ୍କର ସାମର୍ଥ୍ୟ ଇଏ ଜାଗତିକ ସବୁଠି ପରିପୂର୍ଣ୍ଣ ହେଇକି ରହିଛି। ସ ଅକାୟମ ଅବ୍ରଣମ ଶୁଦ୍ଧମ ଅସନାବିରମ ଶୁଦ୍ଧମ ପାପ ବିଦ୍ଧମ କବୀର ମନୀଷୀ ପରିଭୂ ସ୍ୱୟଂଭୂ ଜାଥ ତଥ୍ୟତୋ ଅର୍ଥାନ ବ୍ୟଦଧାତ ଶାଶ୍ୱତୀଭ୍ୟ ସମାଭ୍ୟ।
ଏ ଉପନିଷଦୀୟ ବାର୍ତ୍ତା କ'ଣ ଶିଖେଇଥିଲା? ସେ ଏକ ଅବିନଶ୍ୱର ସତ୍ତା। ତେଣୁ ଉପନିଷଦୀୟ ବାର୍ତ୍ତା ଏକ ଈଶ୍ୱରର ଭାବନା। ମହିମା ଆଲେ କହୁଛନ୍ତି, ମହିମା ଆଲେ ଏକ, କୋଉଠୁ ଆଣିଲ ହେ? କୋଉଠୁ ଆଣିଲ? ସନାତନ ପରମ୍ପରା ସବୁର ମୂଳ ଉତ୍ସ, ସମସ୍ତଙ୍କର ଇଏ ହେଉଛି ମା। ଆଙ୍କରି ଠାରୁ ସନାତନ ଧର୍ମର ଗୋଟିଏ ଗୋଟିଏ କଥାକୁ ନେଇ, ଗୋଟିଏ ଗୋଟିଏ ଭାବଧାରାକୁ ନେଇ ଆଜି ଅନେକ ମତବାଦ ସୃଷ୍ଟି ହେଇଛି ବିଶ୍ୱରେ। ଆମର ଜୋରାଷ୍ଟ୍ରିଆନ ମାନେ ଅଗ୍ନିଙ୍କୁ ପୂଜା କରନ୍ତି। ଅଗ୍ନି, ସନାତନୀ ପରମ୍ପରା କାହାକୁ ପୂଜା କରେ କି? ଅଗ୍ନି କି ପରା। ଭୁଲରେ କହୁଛ 33 କୋଟି, there are not 33 crores, only the 33। କୋଟି ଶବ୍ଦର ଅର୍ଥ, କୋଟି ମାନେ କ୍ରୋର୍ସ ଅର୍ଥ ଖାଲି। କୋଟି ଶବ୍ଦର ଅର୍ଥ ହେଉଛି ପର୍ଯ୍ୟାୟ, ସ୍ତର। ଇଏ ଜଣେ ଉଚ୍ଚ କୋଟିର ଗାୟକ। କ'ଣ ସେ କୋଟି ମାନେ ସେଠି? ଅମକ ଜଣେ ଉଚ୍ଚ କୋଟିର ଶିକ୍ଷକ, ଅମକ ସେ ଜଣେ ଉଚ୍ଚ କୋଟିର ସଂଳାପ ଲେଖକ। ଉଚ୍ଚ କୋଟି ମାନେ ସେଠି କ'ଣ? କ୍ରୋର୍ସ। ଉଚ୍ଚ କୋଟି ମାନେ ଉଚ୍ଚ ସ୍ତରର। ତେଣୁ 33 କୋଟି ଦେବତା, 33ଟି ସ୍ତରର ଦେବତା ଆମେ ସ୍ୱୀକାର କରୁ। ଅନେକ ଇସଲାମ ଖ୍ରୀଷ୍ଟିଆନ ମାନଙ୍କର ସଭାରେ କଥା କହିଛି, ଆଜି ମଧ୍ୟ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମଧ୍ୟ ସମର୍ପଣ କରୁଛି। ସନାତନୀ ପରମ୍ପରା ଯେଉଁ 33 କୋଟି ଦେବତାଙ୍କୁ ପୂଜା କରେ, ଅର୍ଥାତ୍ ଅନ୍ୟାର୍ଥରେ 33 ଗୋଟି ଦେବତା, ତାଙ୍କ ବ୍ୟତିରେକେ ପୃଥିବୀ ରହିପାରିବ ନାହିଁ, ଜଗତର କୌଣସି ମତାବଲମ୍ବୀ ବି ତିଷ୍ଠି ରହିପାରିବେ ନାହିଁ। ତେବେ ଏମାନେ କାହାକୁ ଦେବତା ରୂପରେ ପୂଜା କଲେ ନା ଯାହାଙ୍କ ଠାରୁ କିଛି ଉପକାର ପାଇଲେ, ଯାହାଙ୍କ ଠାରୁ କିଛି ଉତ୍ସ ପାଇଲେ, ସୋର୍ସ ପାଇଲେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର କିଏ ପ୍ରତିଷ୍ଠା କରିଥିଲା ଜଗତରେ? ସନାତନୀ ପରମ୍ପରା। ଚନ୍ଦ୍ରମାଙ୍କ ଠାରେ ଯେଉଁ ଜ୍ୟୋତ୍ସ୍ନାର କିରଣ, ସିଏ ପୃଥିବୀକି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରୁଛି। ଆମକୁ ଅନ୍ନ ଶସ୍ୟ ଦେବାରେ, ପ୍ରଦାନ କରିବାରେ କିଏ ସମର୍ଥ କରୁଛି ବିଶ୍ୱକୁ? ନା ଚନ୍ଦ୍ରମା କରୁଛି। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧି ସର୍ବା ସୋମୋ ଭୂତ୍ୱା ରସାତ୍ମକ। କିଏ କହିଥିଲେ? ସନାତନୀ ପରମ୍ପରାର ଶାସ୍ତ୍ର କହିଥିଲେ। ଅହಂ ସୋମ ଭୂତ୍ୱା, ରସାତ୍ମକ ସୋମ ଭୂତ୍ୱା କ'ଣ କରେ ନା ଗାମାବିଶ୍ୟ, ଗାମ ଆବିଶ୍ୟ, ଏ ସମଗ୍ର ଜଗତଟାକୁ ମୋର ସେଇ ସାମର୍ଥ୍ୟ ଦ୍ୱାରା ପୁଷ୍ଣାମି ଚୌଷଧି। ପ୍ରତିଟି ଭିତରେ ଯେଉଁ ଦ୍ରବ୍ୟ ଗୁଣ, ଘାସ ଭିତରେ ଦ୍ରବ୍ୟ ଗୁଣ ଅଛି, ଫଳଟିଏ ଫୁଉଛି, ଫୁଲଟିଏ ହେଉଛି କାହା ଦ୍ୱାରା? ଚନ୍ଦ୍ରମାର କିରଣ ଦ୍ୱାରା। ତେଣୁ ସୂର୍ଯ୍ୟ ଏକ ଦେବତା, ଚନ୍ଦ୍ରମା ମଧ୍ୟ ଏକ ଦେବତା। ପୃଥିବୀ ସବୁ ଉତ୍ପାଦନ ଶକ୍ତି କରି ତା ଭିତରେ ବହନ କରି ଆମକୁ ଶସ୍ୟ ଶ୍ୟାମଳା ପ୍ରଦାନ କରୁଛୁ। ପୃଥିବୀକି ଆମେ ଦେବତା କହିଲୁ। ନିଶ୍ୱାସ ବିନା ଆମେ ବଞ୍ଚିପାରିବୁ କି? ତେଣୁ ବାୟୁକୁ ଆମେ ଦେବତା ରୂପରେ ସ୍ୱୀକାର କଲୁ। ଅଗ୍ନି ବିନା ଆମେ କୌଣସି କାର୍ଯ୍ୟକୁ ସାଧନ, ଆମେ ଜୀବନଟା ଆଗେ ବଞ୍ଚିପାରିବୁ କି? ଶରୀରରେ ପା ଅଗ୍ନିର ମାତ୍ରା ବଢ଼ିଗଲେ ଜ୍ୱର ହେଲା, ଅଗ୍ନିର ମାତ୍ରା କମିଗଲେ ଆମକୁ କୋରାମିନି ଇଞ୍ଜେକ୍ସନ ଦିଆହେଲା, ଟାଇଫଏଡ଼ ହେଲା। ଅର୍ଥାତ୍ ଆମ ଶରୀରଟା ଯେଉଁ ପଞ୍ଚଭୂତକୁ ଆଶ୍ରୟ କରି ରହିଛି, ଏ ପଞ୍ଚଭୂତକୁ ପ୍ରଥମେ ଆମେ ଦେବତା କରି ପୂଜା କଲୁ। ତେଣୁ ପଞ୍ଚଭୂତର ବିହୁନରେ କୌଣସି ମତବାଦୀ ଆପଣମାନେ ବଞ୍ଚିପାରିବେ ତ? ଓ ହେଲା, ଯଦି ତୁମେ କହୁଛ ଏମାନେ ସବୁ ହିନ୍ଦୁର ଦେବତା ବା ସନାତନୀମାନଙ୍କର ଦେବତା, ତାହେଲେ ସନାତନୀ ପୂଜା କରୁଥିବା ଦେବତାମାନଙ୍କ ବିହୀନରେ ବଞ୍ଚି ଶିଖ। ଆମେ ପୂଜା କରୁଛୁ ବାୟୁକୁ, ତାହେଲେ ବାୟୁ ବିନା ବଞ୍ଚି ଶିଖ। ଆମେ ପୂଜା କରୁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ବିନା ବଞ୍ଚି ଶିଖ। ଆମେ ପୂଜା କରୁ ଚନ୍ଦ୍ରମାଙ୍କୁ, ଚନ୍ଦ୍ରମା ବିନା ବି ବଞ୍ଚି ଶିଖ। ବଞ୍ଚିପାରିବ ତ? ଆମେ ପୂଜା କରୁ ଅଗ୍ନିଙ୍କୁ, ଆମେ ପୂଜା କରୁ ଶୂନ୍ୟକୁ, ବଞ୍ଚିପାରିବ ତ ଏମାନଙ୍କ ବ୍ୟତିରେକେ? ତେଣୁ ଏହା ତର୍କର ପ୍ରସଙ୍ଗ ନୁହେଁ। ଜାଣିନା ଜାଣିବାକୁ ଚେଷ୍ଟା କର। ଅବୁଝାମଣାକୁ ଭିତରେ ଥିବା ଅବୁଝାମଣାକୁ ବୁଝାମଣାରେ ପରିବର୍ତ୍ତନ କର। ଅଯଥା ଅଜ୍ଞତା ନିର୍ବୋଧତାକୁ ସମାଜ ବଡ଼ଦାଣ୍ଡରେ ଥୋଇ ନିଜେ ଗୋଟେ ମହାମୂର୍ଖ ବୋଲି ଇଏ ଷ୍ଟାମ୍ପ ନିଜ ଉପରେ ଜମା ଦିଅ ନା। ତେଣୁ ଗୁରୁଦେବ କେଉଁ ହଜିଲା ଅତୀତରୁ କହିଥିଲେ, ଆଜି ସେ କଥାଟି ପ୍ରାପ୍ତ ହେଲି ସକାଳେ, ଆପଣମାନଙ୍କୁ ସମର୍ପଣ ପୂର୍ବରୁ ବଡ଼ ମନ ଖୁସି ହେଲା। ଆରେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପରମହଂସ ଯୋଗୀ ଆଉ ଜଣେ ଯେ ବାବା ବଳିଆ, ଯିଏ କେଉଁ ହଜିଲା ଅତୀତରୁ କହିଥିଲେ ଆମେ ସମସ୍ତେ ଏକ। ସନାତନୀ ପରମ୍ପରା ହେଉଛି ସବୁର ମୂଳ। ଅନ୍ୟ ସମସ୍ତ ମତବାଦ ଆମେ କାହାକୁ ଖଣ୍ଡନ ମଣ୍ଡନ କରିବାନି। ଖଣ୍ଡନ ମଣ୍ଡନରେ ଈଶ୍ୱରତ୍ୱ ନଥାଏ, ଖଣ୍ଡନ ମଣ୍ଡନରେ ଈଶ୍ୱରତ୍ୱ ପ୍ରାପ୍ତି ଅସମ୍ଭବ। କେହି କେତେବେଳେ ଖଣ୍ଡନ ମଣ୍ଡନର ପରିଭାଷା ଭିତରେ ଈଶ୍ୱରତ୍ୱକୁ ପ୍ରାପ୍ତି ହେଇନାହିଁ, ହୋଇ ମଧ୍ୟ ପାରିବ ନାହିଁ। ତାହା କେବଳ ଅହମିକାର ପରିଭାଷା। ତେଣୁ ଇଏ ହେଉଛନ୍ତି ଜଣେ ସମନ୍ୱୟୀ ସନ୍ଥ। ଇଏ କହିଲେ ସନାତନ ପରମ୍ପରାର ଭାବଧାରା ଭିତରେ ସବୁ ମତବାଦ ଗୁଡ଼ାକ ରହିଛି। ହିନ୍ଦୁ ହୁଅ, ଖ୍ରୀଷ୍ଟିଆନ ହୁଅ, ଇସଲାମ ହୁଅ, ବୌଦ୍ଧ ହୁଅ, ଶିଖ ହୁଅ, ଜୈନ ହୁଅ, ସମସ୍ତେ ଏ ସନାତନ ଧର୍ମର ଅନ୍ତର୍ଗତ ସମସ୍ତେ। ତେଣୁ ବିଶ୍ୱର ଗୋଟିଏ ଧର୍ମ, ସେ ହେଉଛି ସନାତନ। ତମେ କେଉଁ କେଉଁ ମତର ମଣିଷ ହୁଅ ମନା ନାହିଁ, କିନ୍ତୁ ମୂଳଟା ତୁମର ହେଉଛି ସନାତନ ଧର୍ମ ବା ସନାତନ ଧର୍ମର କଥାକୁ ନେଇ ତୁମେମାନେ ସମସ୍ତେ ପରିପୁଷ୍ଟ। ନିଜ ନିଜର କଥା, ନିଜ ନିଜର କଥାକୁ ଯେଉଁ ବଖାଣି ହେଉଛ, ତାର ମୂଳ ସ୍ରୋଟା, ମୂଳ ଉତ୍ସଟା କ'ଣ? ବେଦ। ବେଦୋଚ୍ଛିଷ୍ଟମ ଜଗତ ସର୍ବମ। ବେଦର ଉଚ୍ଛିଷ୍ଟ ହେଉଛି ଜଗତ, ଅଇଁଠା। ବେଦୋଚ୍ଛିଷ୍ଟ ଜଗତ ସର୍ବମ, ଶାସ୍ତ୍ରରେ କଥାଟା କାହିଁକି କୁହାଗଲା? ବେଦରେ ବର୍ଣ୍ଣିତ ହେଇଥିବା, ଅର୍ଥାତ୍ ସନାତନୀ ପରମ୍ପରାର ଶାସ୍ତ୍ରରେ ବର୍ଣ୍ଣିତ ହେଇଥିବା କଥାକୁ ନେଇ ଆଜି ଅନେକ ମତ ମତାନ୍ତର ଇତ୍ୟାଦି ଇତ୍ୟାଦି ସୃଷ୍ଟି ହେଇ ଚାଲିଛି। ଭବିଷ୍ୟତରେ ଆହୁରି କେତେବେଳେ ଶହ ଶହ ସୃଷ୍ଟି ହେଇପାରେ। ଅତୀତରେ ଏମିତି ଅନେକ ସୃଷ୍ଟି ହେଇଥିଲେ, ହଜିଗଲେଣି ଓ କାହାର ସତ୍ତା ନାହିଁ। ସନାତନ ଶବ୍ଦର ଅର୍ଥ ହେଉଛି ବା ଯିଏ ଥିଲା, ଅଛି, ଭବିଷ୍ୟତରେ ରହିବ, ସେ ହେଉଛି ସନାତନ। ତେଣୁ ସେ ଈଶ୍ୱରଙ୍କୁ ଦେଖନ୍ତୁ, ଗୋଟେ ଗୁରୁଦେବ ଗୋଟେ ବଢ଼ିଆ କଥା କୁହନ୍ତି। ଆମର ଗୀତା ଭାଷ୍ୟ କରିଥିଲା ବେଳେ ଗୀତାର ଗୋଟେ ମିସମର୍ଜିଂ ୱାର୍ଡ଼ ହେଉଛି ସନାତନ। ଭଗବତ ଗୀତାରେ କୃଷ୍ଣ ନିଜେ ଈଶ୍ୱରତ୍ୱ ଶକ୍ତିକି କହିଲେ ସନାତନ। ଅଜୋ ନିତ୍ୟ ଶାଶ୍ୱତୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଅଜୋ ନିତ୍ୟମ ଶାଶ୍ୱତମ, ସେ ହେଉଛନ୍ତି ସନାତନ। ଅର୍ଥାତ୍ ଆତ୍ମା ହେଉଛନ୍ତି ସନାତନ ପୁରୁଷ ବୋଲି କୃଷ୍ଣ କହିଲେ ଅର୍ଜୁନକୁ। କିନ୍ତୁ ଅର୍ଜୁନ ଅନୁଭବ କଲେ, ତ୍ୱମକ୍ଷରಂ ପରମଂ ବେଦିତବ୍ୟಂ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନಂ ତ୍ୱମପ୍ୟୟଃ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତ୍ୱಂ ପୁରୁଷୋ ମତୋ ମେ। ତ୍ୱಂ ସନାତନ ପୁରୁଷ ମେ ମତ, ଏହା ହେଉଛି ମୋର ମତ। ଅର୍ଜୁନ ନଦୀ ଦେଇନାହାନ୍ତି ଅନ୍ୟମାନଙ୍କ ଉପରେ। ସେ ଯାହା ଅନୁଭବ କରିଛନ୍ତି, ତାହା ହିଁ କହିଛନ୍ତି ବିଶ୍ୱରୂପଙ୍କ ସମ୍ମୁଖରେ। ହେ ବିଶ୍ୱବ୍ୟାପୀ ରୂପ, ହେ ବିଶ୍ୱ ସମ୍ରାଟ, ହେ ବିଶ୍ୱ ସାମର୍ଥ୍ୟ, ତୁମେ ହିଁ ସେ ଅକ୍ଷର ପୁରୁଷ, ତୁମେ ହିଁ ସନାତନ। ସନାତନ ସ୍ତ୍ୱಂ, ଅର୍ଥାତ୍ ହେ କୃଷ୍ଣ, ତୁମେ ହେଉଛ ସେଇ ସନାତନ ପୁରୁଷ। କାରଣ କୃଷ୍ଣ ସେତେବେଳେ ବସୁଦେବ ପୁଅ, ଯଶୋଦା ପୁଅ କି ଦେବକୀ ପୁଅ ହେଇକି କହୁନଥିଲେ, ସେ ସେଇ ଯୋଗେଶ୍ୱର ବିଗ୍ରହ ହେଇକି କହୁଥିଲେ। ତେଣୁ ଆମକୁ ସବୁ ଭିତରେ ଶାସ୍ତ୍ରଟାକୁ ବୁଝିବାକୁ ପଡ଼ିବ। ଅବୁଝାମଣାରେ ବା ମନମୁଖୀ ଚର୍ଚ୍ଚାରେ ଆମେ କାହାକୁ ଖଣ୍ଡନ କରିପାରିବା ନାହିଁ, କାହାକୁ ମଣ୍ଡନ ବି କରିପାରିବା ନାହିଁ। ଏବଂ କହିବା ପୂର୍ବରୁ ଆମେ ତିନିଥର ଭାବିକରି କହିବା, କାରଣ ମୁଖରୁ ନିଃସରିତ ହେଇଥିବା କଥାଟାକୁ ଆପଣ କ'ଣ ଫେରେଇ ଆଣିପାରିବେ ନା? ତେଣୁ ନିର୍ଯାସ ହେଉଛି ଏଇଆ, ମତାବଲମ୍ବୀମାନଙ୍କର ଭିନ୍ନ ଭିନ୍ନ ମତ ହେଇପାରେ। ଅହମିକାକୁ ନେଇ ବା କୌଣସି ଈର୍ଷା ବିଦ୍ୱେଷର ଭାବନାକୁ ନେଇ ଅଲଗା ଆମେ କହି ହୋଇଥାଇପାରୁ ବା ଅଲଗା ରୂପେ ନିଜକୁ ପ୍ରତିଷ୍ଠା କରିଥାଇପାରୁ, କିନ୍ତୁ ସନାତନ ଧର୍ମର ଅବଲମ୍ବନଶୀଳ ସମସ୍ତେ, ସନାତନ ଧର୍ମ ବଶମ୍ବଦ ହେଉଛନ୍ତି ସମସ୍ତେ। କାରଣ ସନାତନ ଧର୍ମର ପ୍ରତିଟି କଥା ଗାଥାକୁ ନେଇ ସମସ୍ତେ ନିଜ ନିଜର ସଂଜ୍ଞା ବହନ କରିଛନ୍ତି ବା ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଆମେ ସେ ସନାତନୀ ପରମ୍ପରାର ମଣିଷ ଏବଂ ସେ ସନାତନୀ ପରମ୍ପରାର ମଣିଷ ଭାବରେ ସନାତନୀ ତତ୍ତ୍ୱକୁ ଜୀବନରେ ସାଧନ କରିବା ଏବଂ ଅନ୍ୟମାନଙ୍କ ନିକଟରେ ପବିତ୍ର ବାର୍ତ୍ତାକୁ ପହଞ୍ଚେଇବା। କଥାକୁ ଏଇଠି ରଖି ଜୟ ଗୁରୁଦେବ।